ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ, ଆପଣ ଦେଖୁଛନ୍ତି Helper of Odisha YouTube channel. ତ ଫ୍ରେଣ୍ଡସ୍, କେତୋଟି ଲେଡି ମାଟ୍ରନ୍ ବା ଜୁନିୟର ମାଟ୍ରନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯାହାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ତ ଚାଲନ୍ତୁ ଆମେ ଡିସ୍କସ୍ କରିବା ଯେ ଏଥିରେ କ'ଣ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ, କିପରି ଭାବରେ ଆପଣ ଏହାକୁ ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡେଡ଼ଲାଇନ୍ କ'ଣ ରହିଛି, ସବୁକିଛି ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ନିହାତି ଭାବରେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଇଏ ହେଉଛି ଆମର ଅଫିସିଆଲି ୱେବସାଇଟ୍, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିଛି। ଆପଣ ମଧ୍ୟ ଭିଜିଟ୍ କରିକି ଅଧିକ ଜବ୍ ଅପଡ଼େଟ୍ ଉପରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଯାହାକି Office of the Collector and District Magistrate Balangir ତରଫରୁ, ଯାହାକି SC ST ଯେଉଁ ରହିଛି, SC ST development ରହିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ତା ଅଣ୍ଡରରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ପଦବୀ ରହିଛି ଲେଡ଼ି ମାଟ୍ରନ୍ ବା ଜୁନିୟର ମାଟ୍ରନ୍ ଏଥିପାଇଁ ରହିଛି। ଏଥିପାଇଁ ମୋଟରେ 9ଟି ପଦବୀ ରହିଛି। ତ ମେନ୍ କଥା ହେଲା, ଏହାକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ ଏବଂ ଏହାକୁ କେବଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଏଥିରେ ଅଲଗା କୌଣସି ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ ନାହିଁ। ଆଉ ଆପଣ ଯଦି ଏଥିପାଇଁ ସିଲେକ୍ସନ୍ ହେବେ, ତାହେଲେ ଆପଣଙ୍କର ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହିଁ ଆପଣ ନିଯୁକ୍ତି ପାଇବେ। ଏବଂ ଆବେଦନ କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଆପଣ ଏହାକୁ ପୋଷ୍ଟାଲ ଦ୍ୱାରା, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ସେଥିପାଇଁ ମଧ୍ୟ ଆଡ୍ରେସ୍ ରହିଛି Office of the District Welfare Officer, Balangir. ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଏବଂ ସମସ୍ତ ଡକୁମେଣ୍ଟସ୍ ପଠାଇବାକୁ ପଡ଼ିବ। ତାପରେ ଆବେଦନ କରିବାର ଶେଷ ତାରିଖ ରହୁଛି ମାର୍ଚ୍ଚ 8 ତାରିଖ, ଯାହାକି 8/3/2019ରେ ଆପଣଙ୍କର ଶେଷ ତାରିଖ ରହୁଛି। ତେଣୁ ତା ପୂର୍ବରୁ ଆପଣମାନେ ଆବେଦନ କରାଇ ନିଅନ୍ତୁ। ଆଉ ଏଥିପାଇଁ ଆପ୍ଲିକେସନ୍ ଫି କୌଣସି ପ୍ରକାର ନାହିଁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ମାଗଣା ରହିଛି। ତାପରେ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, lady matron, junior matron. Lady matron ଅର୍ଥାତ୍ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ପାସ୍। ଆପଣ ଯଦି +3 ପାସ୍ କରିଛନ୍ତି, ତାହେଲେ ଲେଡ଼ି ମାଟ୍ରନ୍ ପାଇଁ ଆବେଦନ କରିପାରିବେ। ମନେକର ଲେଡ଼ି ମାଟ୍ରନ୍ ପାଇଁ ଯାହାକି +3 ପାସ୍ ଷ୍ଟୁଡେଣ୍ଟ ଯଦି ଆଭେଲେବୁଲ୍ ନହେଲେ, ଯଦି +3 ପାସ୍ କ୍ୟାଣ୍ଡିଡେଟ୍ସ ଆଭେଲେବୁଲ୍ ନହେଲେ, ତାହେଲେ ସେମାନେ +2 ପିଲାମାନଙ୍କୁ ରଖିବେ, ଯାହାକି ଯେଉଁମାନେ +2 ପାସ୍ କରିଛନ୍ତି ସେଇମାନଙ୍କୁ ରଖିବେ। ତ ଯଦି +2 ପାସ୍ରେ ଯଦି ଆପଣ ରହିଲେ, ତାହେଲେ ଆପଣ ଜୁନିୟର ମାଟ୍ରନ୍ ହିସାବରେ ରହିବେ। ତେଣୁ ଲେଡ଼ି ମାଟ୍ରନ୍, ଯାହାକି ମାଟ୍ରନ୍ କହୁଛନ୍ତି, ସେଥିପାଇଁ ରହୁଛି ଗ୍ରାଜୁଏସନ୍ ଲେବୁଲ୍। କିନ୍ତୁ ଯଦି ଗ୍ରାଜୁଏସନ୍ ଲେବୁଲ୍ର ପିଲା ନ ମିଳନ୍ତି, ତାହେଲେ ଜୁନିୟର ମାଟ୍ରନ୍ ହିସାବରେ ରଖାଯିବ, ଯାହାକି +2 ପାସ୍ ପିଲାମାନଙ୍କୁ। ତା ସହିତ ଡିଜାରେବଲ୍ କ୍ୱାଲିଫିକେସନ୍ ରହୁଛି, ଆପଣଙ୍କର ଯଦି ହଷ୍ଟେଲ ମ୍ୟାନେଜମେଣ୍ଟ ଏବଂ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ପ୍ରଥମେ ଆପଣଙ୍କୁ ଚାନ୍ସ ଦିଆଯିବ, ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତାପରେ ଏଜ୍ ଲିମିଟ୍ କଥା ଯଦି କହିବା, not below 35 years as on 1/1/2019। ଆପଣଙ୍କୁ ନିହାତି ଭାବରେ 35 ବର୍ଷରୁ କମ୍ ହେଉନଥିବା ଦରକାର। ଏବଂ ସାଲାରୀ ମୋର ରହିଛି, ଯାହାକି ଯଦି ଲେଡ଼ି ମାଟ୍ରନ୍ ହିସାବରେ ରୁହନ୍ତି, ତାହେଲେ 7500 ଟଙ୍କା ପାଇବେ ଏବଂ ଯଦି ଜୁନିୟର ମାଟ୍ରନ୍ ହିସାବରେ ରହିବେ, ତାହେଲେ 6500 ଟଙ୍କା ପାଇବେ। ଆଉ ତାପରେ ଡକୁମେଣ୍ଟସ୍, ଆପଣ ଯେଉଁ ଆବେଦନ କରିବେ, ଡକୁମେଣ୍ଟସ୍ କ'ଣ କ'ଣ ଦରକାର ପ୍ରଥମେ କହି ରଖୁଛି। ଦେଖନ୍ତୁ, ଏଠି ଅଛି "For official advertisement click here." ତ ଏଇ କ୍ଲିକ୍ here ଉପରେ କ୍ଲିକ୍ କଲେ ଆମର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ହୋଇଯିବ। ସେଥିରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାଙ୍କୁ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ଏବଂ ଏଠି ଯେଉଁ ଡକୁମେଣ୍ଟସ୍ ଅଛି, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣଙ୍କର residential certificate, caste certificate, employment registration card। ତାପରେ ଅଛି, ଆପଣ ଯଦି ମ୍ୟାରେଡ଼୍ କରିଛନ୍ତି, ତାହେଲେ ଆପଣ ମ୍ୟାରେଜ୍ କରିଛନ୍ତି ବୋଲି ତାର ଗୋଟେ ପ୍ରୁଫ୍, ତାକୁ ଗୋଟେ ଡିକ୍ଲାରେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଯାହାକି ହଷ୍ଟେଲ ମ୍ୟାନେଜମେଣ୍ଟ କୁହ, କମ୍ପ୍ୟୁଟର ନଲେଜ କୁହ, ଯଦି ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଯଦି ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଫିର୍ ବି ଆପଣ ଫ୍ରେଶ୍ କ୍ୟାଣ୍ଡିଡେଟ୍ସ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ଯେଉଁ ମାର୍କ ରହିଛି, ଏକାଡେମିକ୍ ମାର୍କ, ଆପଣଙ୍କର 10th, +2, graduation, ଏଇ ଯେଉଁ ମାର୍କ ସବୁ ରହିଛି, ତ ସେଇ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନେ +3 ପିଲା ଯଦି ଲେଡ଼ି ମାଟ୍ରନ୍ ହିସାବରେ ରହିବେ, ତାଙ୍କର 10th, +2, +3 ମାର୍କକୁ ନିଆଯିବ। ଯଦି ଜୁନିୟର ମାଟ୍ରନ୍ ହିସାବରେ ଆପଣ ରହିବେ, ତାହେଲେ ଆପଣଙ୍କର 10th ଏବଂ +2 ମାର୍କକୁ ନେଇକି ସେମାନେ ସିଲେକ୍ସନ୍ କରିବେ। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା। ତେଣୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ଯଦି କେହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଯଦି ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଏହାକୁ ଆବେଦନ କରାଇ ନିଅନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ୍ ଜରିଆରେ ଆପଣମାନେ ପାଇପାରିବେ। ତା ସହିତ ଅଧିକ ଜବ୍ ଅପଡ଼େଟ୍ ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.helperofodisha.com। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।